ଜିଦ୍ ଛାଡୁନାହାନ୍ତି ଆନ୍ଦୋଳନରତ ପ୍ରାଥମିକ ଶିକ୍ଷକ। ରାଜ୍ୟ ସରକାରଙ୍କ ସହ ଆଲୋଚନା ଅସଫଳ ପରେ ମାସ୍ ଲିଭ୍ରେ ଯିବାକୁ ମହାସଂଘର ପ୍ରସ୍ତୁତି। ଆହୁରି ବିଗିଡ଼ିବ ସ୍କୁଲରେ ପଢ଼ା। ଶିକ୍ଷାବିତ୍ଙ୍କ ଶଙ୍କା, ସମସ୍ୟା ଶୀଘ୍ର ନ ତୁଟିଲେ ପିଲାଙ୍କ ଭବିଷ୍ୟତ ଅନ୍ଧାର। ସପ୍ତାହେ ହେଲାଣି, ତଥାପି ଦୂର ହୋଇନି ଇଣ୍ଡିଗୋ ଯନ୍ତ୍ରଣା। ଏବେ ବି ବିମାନ ବନ୍ଦରରେ ଫସି ରହିଛନ୍ତି ହଜାର ହଜାର ଯାତ୍ରୀ। ରବିବାର ଦେଶବ୍ୟାପୀ 500ରୁ ଅଧିକ ଫ୍ଲାଇଟ୍ କ୍ୟାନସେଲ। ଇଣ୍ଡିଗୋ ସିଇଓଙ୍କୁ ସୋକଜ୍ ପରେ ଡିସେମ୍ବର 10 ସୁଦ୍ଧା ସ୍ଥିତି ସ୍ୱାଭାବିକ କରିବାକୁ କମ୍ପାନୀ ମାଗିଲା ମହଲତ। ଅପହଞ୍ଚ ଇଲାକାରେ ଅଭିଶପ୍ତ ଜୀବନ ଯନ୍ତ୍ରଣା ଭୋଗୁଛନ୍ତି ଧରାକୋଟ ବ୍ଲକ କୁଟୁଣିଗଣ୍ଡା ଗାଁ ଲୋକେ। ନାହିଁ ରାସ୍ତା କି ସ୍କୁଲ, ପାହାଡ଼ ଡେଇଁ ଯିବାକୁ ପଡୁଛି ଡାକ୍ତରଖାନା। ଉପଜିଲ୍ଲାପାଳ କହିଲେ ସମସ୍ୟାର ସମାଧାନ ପାଇଁ ନିଆଯିବ ପଦକ୍ଷେପ। ଏବଂ ମୃତ୍ୟୁ ପରେ ବି ଲୋକଙ୍କ ମନରେ ଅମର ରହିବ ରାମୁ ହାତୀ। ଭୁବନେଶ୍ୱର ଗୋଡ଼ିବାରିରେ ରଖାଯିବ ରାମୁର କଙ୍କାଳ। ଆସନ୍ତା ସପ୍ତାହରେ ଭରତପୁର ଜଙ୍ଗଲରୁ ଉଦ୍ଧାର ହେବ କଙ୍କାଳ। ବିଶେଷଜ୍ଞ ଟିମ୍ର ଅନୁଧ୍ୟାନ। 2024 ଅଗଷ୍ଟ 19ରେ ବିଦ୍ୟୁତ୍ ଆଘାତରେ ରାମୁର ହୋଇଥିଲା ମୃତ୍ୟୁ।